ଅନୁଗୁଳ ସହରରେ ହୋଲିର ପସରା, ଭଳିକି ଭଳି ରଙ୍ଗ ବିକ୍ରି କରାଯାଉଛି। ଭାଇଚାରାର ପର୍ବ ହୋଲି ପାଇଁ ରାସାୟନିକ ରଙ୍ଗ ପରିବର୍ତ୍ତେ ସବୁ ସ୍ଥାନରେ ଚାଲିଛି ଫଗୁ ଏବଂ ହର୍ବାଲ ରଙ୍ଗର ବିକ୍ରି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର। ମାନସ, ଅନୁଗୁଳରେ ହୋଲିର ପସରା କିଭଳି ଭାବରେ ମିଳିଛି? ହୋଲି ଖେଳିବା ପାଇଁ କିଭଳି ଭାବରେ ଉତ୍ସାହିତ ଅନୁଗୁଳବାସୀ ଏବଂ ତମାମ ବ୍ୟବସ୍ଥା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ମଧୁ, ମୋଟାମୋଟି ଭାବେ କହିବା, ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆମ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଅନ୍ୟପଟେ ଆପଣ ମୋଟାମୋଟି ଭାବେ ଜାଣିଥିବେ ରଙ୍ଗର ପର୍ବ ହୋଲିକୁ କିଭଳି ଭାବେ ମୌଜ ମଜଲିସର ସହ ଲୋକ ପାଳନ କରିବେ ଏବଂ ଭାଇଚାରାର ପର୍ବ, ସଂସ୍କୃତି ଓ ପରମ୍ପରା ସହିତ ଯୋଡ଼ି ହୋଇ ରହିଥିବା ସମସ୍ତ ଓଡ଼ିଆମାନେ କିଭଳି ଭାବେ ଏହି ପରମ୍ପରାକୁ ପାଳନ କରିବେ। ଆମେ ଆସି ପହଞ୍ଚିଛୁ ଅନୁଗୁଳର। ମୋଟାମୋଟି ଭାବେ ଦେଖୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁ ଚିତ୍ର କି ବୟାନ କରୁଛି ସିଧାସଳଖ କିଭଳି ଭାବେ ଦେଖୁଥିବେ ଦୋକାନରେ ଖଚାଖଚ ଭିଡ଼ ରହିଛି, ଭିଡ଼ ରଙ୍ଗ ବେରଙ୍ଗର ହୋଲିର ସାମଗ୍ରୀ ମଧ୍ୟ ରହିଛି। କିଭଳି ଭାବେ ରାସାୟନିକ ସାମଗ୍ରୀ ବ୍ୟବହାର କରାଯାଉ ନାହିଁ ଏବଂ ବିଶେଷ କରି ପିଚକାରୀ ଠାରୁ ଆରମ୍ଭ କରି ରଙ୍ଗ ବେରଙ୍ଗର ସମସ୍ତ ସାମଗ୍ରୀ ଲୋକେ କିଣି ନେଉଛନ୍ତି, ଯେହେତୁ ଆସନ୍ତାକାଲି ହୋଲି। ମୋଟାମୋଟି ଭାବେ ଅଧିକ ଆଲୋଚନା କରିବା, କିଛି ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ କିଣିବାକୁ ଆସୁଛନ୍ତି, କ'ଣ ରଙ୍ଗ ବ୍ୟବହାର କରୁଛନ୍ତି ଆଉ ଆସନ୍ତାକାଲି ଯେଉଁ ହୋଲି ଆସୁଛି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ହୋଲି ପର୍ବ ଆସୁଛି, ଆମେ ଉତ୍ସାହର ସହିତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହର୍ବାଲ ଇଏ କମ୍ପାନୀର ମାନେ ନର୍ମାଲ କଲର୍ କିଣି ଆମେ ହୋଲି ଖେଳିବୁ ଏବଂ ଆନନ୍ଦର ସହିତ ତାହାକୁ ଆମେ ଉପଭୋଗ ମଧ୍ୟ କରିବୁ।
ନିଶ୍ଚିତ ପକ୍ଷେ ଆଜ୍ଞା, କ'ଣ ହୋଲିର ରଙ୍ଗ କିଣିକି ନେଲେଣି ଘରକୁ, କେମିତି ଦେଖୁଛନ୍ତି ଆସନ୍ତାକାଲି ହୋଲିର ପର୍ବକୁ ନେଇକି ଆପଣ?
ଏଇ ଯେଉଁ ପର୍ବ ଗୋଟେ ବର୍ଷକୁ ଥରେ ଆସେ, ସବୁ ଉତ୍ସାହ ଉଦ୍ଦୀପନା ନେଇକରି ସମସ୍ତେ ଆମେ ଭାଇ ଭାଇଚାରା ନେଇକରି ଏହି ପର୍ବ ପାଳନ କରୁ ଏବଂ କୌଣସି ରାସାୟନିକ ଆମେ କଲର୍ ବ୍ୟବହାର କରୁନାହିଁ ଏବଂ ହର୍ବାଲର ରଙ୍ଗ ସମସ୍ତେ ବ୍ୟବହାର କରୁଛୁ ଏବଂ ଦେହ ପାଇଁ ଯେଉଁଟା ଭଲ ସେ ଜିନିଷ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଆମେ।
ନିଶ୍ଚିତ ପକ୍ଷେ ସରକାରଙ୍କର ଗାଇଡଲାଇନ୍ ମୁତାବକ ରଙ୍ଗ ବିକ୍ରି ହେଉଛି। ଆପଣ ମଧ୍ୟ ରଙ୍ଗ କିଣିବାକୁ ଆସୁଛନ୍ତି, ଅନୁଭବ କେମିତି ରହୁଛି ସିଧାସଳଖ?
ଆମେ ତ ସରକାରଙ୍କର ଗାଇଡ଼ଲାଇନକୁ ମାନିବା, ସମସ୍ତଙ୍କୁ ଆହ୍ୱାନ କରିବା କଳିଙ୍ଗ ଟିଭି ମାଧ୍ୟମରେ ଯେ ସମସ୍ତେ ରାସାୟନିକ ରଙ୍ଗ ନ ଲଗାଇ ହର୍ବାଲ ରଙ୍ଗ ଲଗାନ୍ତୁ, ସମସ୍ତ ଦେହ ସୁସ୍ଥ ରହୁ, ଏଇ ହୋଲି ପର୍ବକୁ ଆନନ୍ଦ।
ନିଶ୍ଚିତ ପକ୍ଷେ ଆପଣ ରଙ୍ଗ କ'ଣ କିଣିବାକୁ ଆସୁଛନ୍ତି, କ'ଣ କିଣିଲେ ରଙ୍ଗ, ଘରକୁ କ'ଣ ରଙ୍ଗ ନେଇକି ଯାଉଛନ୍ତି?
ଆମର ଯାହାହେଲେ ସେଇ ପରାବିଲର ଗୋଟେ ଦୋଳ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ଆମର କାଲି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଛନ୍ତି ରଙ୍ଗ ଆଲୋକର ମୋଟାମୋଟି ଭାବେ ରଙ୍ଗ ବେରଙ୍ଗର ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ସରକାରଙ୍କ ଗାଇଡଲାଇନ୍ ମୁତାବକ ରଙ୍ଗ ବିକ୍ରି ହେଉଛି, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି ଆପଣ?
ଆମକୁ ବହୁତ ଅନୁଭବ ଲାଗୁଛି। ଇଏ ଗୋଟେ ବର୍ଷର ଭାଇଚାରା ପର୍ବ। ଏ ପର୍ବରେ ଆମେ ସବୁ ପ୍ରକାର ରଙ୍ଗ ଦୋକାନରୁ ଆମେ କିଣିଲୁ, ଯେଉଁ ରଙ୍ଗ କି ରାସାୟନିକ ରଙ୍ଗ ସେ ନୁହଁ। ଆଉ ବହୁତ ଭଲ ଭାବରେ ଆମେ କାଲି ଭାଇଚାରା ପର୍ବ।
ସରକାରଙ୍କର ବିଭିନ୍ନ ଗାଇଡଲାଇନ୍ ମୁତାବକ ରଙ୍ଗ କିଣି ନେଉଛନ୍ତି ଆପଣ ଦେଖୁଥିବେ। ବିଶେଷ କରି ମୋଟାମୋଟି ଅଧିକ ଆଲୋଚନା କରିବା, ଦୋକାନୀ ବ୍ୟବସାୟୀ ଅଛନ୍ତି, ଚଳିତ ଥର କେମିତି ବ୍ୟବସାୟ ହେଉଛି, ଆପଣ କ'ଣ ରଙ୍ଗ ବିକ୍ରି କରୁଛନ୍ତି?
ଆମେ ନର୍ମାଲ ରଙ୍ଗ ବିକ୍ରି କରୁଛୁ, ରାସାୟନିକ ନାହିଁ।
କ'ଣ କ'ଣ ସବୁ ଆପଣଙ୍କ ଦୋକାନରେ ଉପଲବ୍ଧ ରହିଛି?
ଏଇ ଫଗୁ ରଙ୍ଗ ସବୁ ଆଉ ପାଇପ୍, ପିଚକାରୀ ଏଇସବୁ।
ନିଶ୍ଚିତ ପକ୍ଷେ ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ଯେଉଁଭଳିଆ ଆମର ରହିଛି ପିଚକାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ରଙ୍ଗ ଲୋକେ ଘରକୁ କିଣି ନେଉଛନ୍ତି। କିଭଳି ଭାବେ ଚର୍ମ ପ୍ରତି କ୍ଷତିକାରକ ପହଞ୍ଚାଉଥିବା ରଙ୍ଗ ଗୁଡ଼ିକୁ ବ୍ୟବହାର ନ କରିବା ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଅନୁଗୁଳରେ ସଠିକ୍ ଭାବେ ଅନୁପାଳନ କରାଯାଉଛି ଏବଂ ବିଶେଷ କରି ଲୋକେ ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗକୁ ଲୋକେ ବ୍ୟବହାର
ହର୍ବାଲ ରଙ୍ଗକୁ ବ୍ୟବହାର ପାଇଁ ନେଇଯାଉଛନ୍ତି ଘରକୁ ଏବଂ ରଙ୍ଗର ପର୍ବ ହୋଲିକୁ ସୁରକ୍ଷିତ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ଦେଖିବାକୁ ମିଳୁଛି। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।